ବୈଶାଖ ଆସିନି, କିନ୍ତୁ ଆକାଶରୁ ନିଆଁ ବର୍ଷା ଆରମ୍ଭ ହୋଇଗଲାଣି। ଆଉ ପାରଦ ଉପର ମୁହାଁ ହେବା ସହିତ ଦେଖାଦେଲାଣି ଜଳ ସଙ୍କଟ। କେଉଁଠି ନଳକୂପ ଅଚଳ ଥିବାରୁ ଲୋକେ ମୁନ୍ଦାଏ ପାଣି ପାଇଁ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି ତ ଆଉ କେଉଁଠି ପାନୀୟ ଜଳ ପ୍ରକଳ୍ପ ବନ୍ଦ ଥିବାରୁ ପଥଚାରୀ ନାକେଦମ ହେଉଛନ୍ତି। ଜଳ ଯାତନାକୁ ନେଇ ଚାଲନ୍ତୁ ଦେଖିବା ମୟୂରଭଞ୍ଜ ଏବଂ ଦେବଗଡ଼ ଜିଲ୍ଲାରୁ ଏ ରିପୋର୍ଟ। ପିଇବା ପାଣି ପାଇଁ ପ୍ରତିଯୋଗିତା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଯିଏ ପ୍ରଥମେ ନଳକୂପ ନିକଟରେ ପହଞ୍ଚିବ ସେ ମୁନ୍ଦାଏ ଭଲ ପାଣି ପିଇବ, ନହେଲେ ନାହିଁ। କାରଣ ନଳକୂପରୁ ପାଣି ତ ବାହାରୁଛି, କିନ୍ତୁ ସବୁବେଳେ ନୁହେଁ। ଗାଁରେ ମୋଟ 4ଟି ନଳକୂପ ରହିଛି, କିନ୍ତୁ ସବୁ ଅଚଳ, ଏଇ ଗୋଟିଏ କାମ କରୁଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ବଣିଆଦର ଗାଁର କଥା, ଯେଉଁ ଗାଁରେ 45ଟି ପରିବାର ପିଇବା ପାଣି ପାଇଁ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଟ୍ୟୁବୱେଲ୍ ହେଇଛି ତଳ ଘରେ ଗୋଟେ, ତଳ ଆଡ଼େ ଗୋଟେ, ଏଇଟା ଗୋଟେ, ଆଉ ସେଇ ଉପର ଆଡ଼େ ଗୋଟେ। କ'ଣ ହେଇଛି ପାଣି ଭଲ ତ ପାଣି ବାହାରୁଛି ଯେ ଟିକେ ଟିକେ ବାହାରୁଛି। ଏଇ ଗୋଟେ ସେଇଟା ତ ଭାଙ୍ଗିକି କିଆଡ଼େ ହେଇଗଲା, ସେଇଟା ବି ତ କିଆଡ଼େ ହେଇଛି। ଇହାଗା ନାହିଁନି ସେ ନଳାଗା। ପିଇବା କିରକମ ସେଇରକମ ଟିକେ ଟିକେ ବାହାରୁଛି। ସେଇଗା ଭାତ ରାନ୍ଧିବା ଆଉ ହଳିଆ ଖାଇବ, ଛେଳି ଖାଇବ, ମଣିଷ ଖାଇବ।
ଆମର ପାଣିର ତ ଅସୁବିଧା ବହୁତ। ଆଉ ଆମର 3ଟା ପାଣି ବାହାରୁନି ନା। ଆମେ ତ ଏଇ ଗୋଟେ ଟ୍ୟୁବୱେଲ୍ର ଦେଖୁଛ, ଏଇ କେତେ ସିରିଏଲ୍।
ସେପଟେ ଦେବଗଡ଼ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। ଦେବଗଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଯିବାରୁ ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖ କଥା କୁହନ୍ତୁ କିମ୍ବା ପୌର କାର୍ଯ୍ୟାଳୟ, ସବୁଠି ପାନୀୟ ଜଳ ପ୍ରକଳ୍ପ ଅଚଳ। ତେଣୁ ଦେବଗଡ଼ ବାସିନ୍ଦା ତଥା ବାହାର ଜିଲ୍ଲାରୁ ଆସୁଥିବା ଲୋକେ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି।
ପାନୀୟ ଜଳ ସମସ୍ୟା ତ ବହୁତ ଅଛି। କାଗଜ କଲମରେ ଦେବଗଡ଼ରେ ମୋର ଜାଣିବାରେ ଆଜିକୁ 3-4 ବର୍ଷ ହେଇଗଲା, 7-8 ଜାଗା ଥଣ୍ଡା ପାନୀୟ ଜଳ ହେଇଥିଲା, କିନ୍ତୁ ସବୁଗୁଡ଼ାକ ଅଚଳ ଅବସ୍ଥାରେ ବର୍ତ୍ତମାନ ଅଛି କହିଲେ ଚଳିବ। କାହିଁକିନା କଲେକ୍ଟର ନିଜେ ଜିଲ୍ଲାପାଳଙ୍କ ଅଫିସ ପାଖରେ ଗୋଟେ ଥଣ୍ଡା ପାନୀୟ ଜଳ ଅଛି, ସିଏ ବି ଅକାମୀ।
ସରକାରୀ କାମରେ ଆସିଥିଲୁ ଏଇ ଯେଉଁ ତୁମର ଏଇଟା ଏଇ ଯେଉଁ ରେଜିଷ୍ଟ୍ରି ଅଫିସ୍ କି, ଆଉ ଦେଖିଲୁ ଗୋଟେ ପାଣି ନାହିଁ, ସୁବିଧା ନାହିଁ। ଦେଖିଲୁ ଆଜ୍ଞା ପାଣି ପିଇବା ଲାଗି ଅସୁବିଧା, ଜାକିଲୁ ବି ଟ୍ୟାପ୍ରେ ପାଣି ନାହିଁ ଆସୁ, ଆଉ ମହା ଅସୁବିଧା ପାଣି ଲାଗି, ଦୋକାନ ବାଡ଼ି ବି ନାହିଁ ବଜାରରେ।
ଉଦଳା ବ୍ଲକ ବଣିଆଦର ଗାଁ କଥା କୁହନ୍ତୁ ବା ଦେବଗଡ଼ ଜିଲ୍ଲା ପୌର ପରିଷଦ ଅଞ୍ଚଳ, ଉଭୟ ସ୍ଥାନରେ ଗ୍ରୀଷ୍ମ ଆରମ୍ଭରୁ ଜଳ ପାଇଁ ଲୋକଙ୍କୁ ଯାତନା ଭୋଗିବାକୁ ପଡୁଛି। ତେଣୁ ଖରା ବଢ଼ିବା ପୂର୍ବରୁ ଏହି ସବୁ ଅଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଗଲେ ଲୋକଙ୍କୁ ତ୍ରାହି ମିଳନ୍ତା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ସହିତ ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।